ଗୋଟାଏ ଶଙ୍ଖକୁ ତ ଠିକରେ ବଜେଇ ପାଇଲନି ଯେ 24 ବର୍ଷ ହେଲା ଯୋଉ ଶଙ୍ଖ ବାଜୁଥିଲା ଗୋଟାଏ ଝଟକାରେ ବନ୍ଦ ହେଇଗଲା, ଆଉ ଏବେ କ'ଣ ଯୋଡ଼ି ଶଙ୍ଖ ବଜେଇଲୁଣୁ?
ବଜେଇବୁ କ'ଣ, ଆମର ପରା ଆରମ୍ଭ ହେଇଗଲା। ପୁଣି ଆମେ ଜନତାଙ୍କ ସହିତ ସମ୍ପର୍କ ଯୋଡ଼ି ପୁଣି ଆମ ଶଙ୍ଖ ବାଜିବା ଅଭିଯାନ ଆରମ୍ଭ ହେଇଗଲା।
କିବେ ତମ ଶଙ୍ଖରେ ପରା ଫାଟ ଜଳ ଜଳ ହେଇକିରି ଦେଖାଗଲାଣି, ଆଉ ପୁଣି ବାଜିବା ଅଭିଯାନ ଆରମ୍ଭ ହେଇଗଲା କ'ଣ?
ଫାଟ କାହିଁକି? ଏ କଥାରେ କହିଲା ଭଳିଆ ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା ଭଳିଆ ଆମେ ପୁରା ଗୋଟା ହେଇକିରି ଅଛୁ।
ଆବେ କି ଗୋଟା ହେଇକିରି ଅଛ ଏବେ? ଏ ତମ ଗୋଟା ପଣିଆ ପରା ବାହାରକୁ ଜଳ ଜଳ ହେଇକିରି ଦେଖାଗଲାଣି। ତମ ଦଳ ଭିତରେ ଏମିତି ଅସନ୍ତୋଷର ନିଆଁ ହୁତୁ ହୁତୁ ହେଇକି ଜଳିଲାଣି ଯେ ଏ କଥାରେ କହିଲା ଭଳିଆ ଲହଲକା ପତର ବଙ୍କା ନୀତି ଆଉଛି ପଦାକୁ କେତେ କେତେ କଥା ଭଳିଆ ରାତି ପାଇଲା ମାନେ ତମ ବରିଷ୍ଠକଠୁ ଆରମ୍ଭ କରି କନିଷ୍ଠକ ପର୍ଯ୍ୟନ୍ତ ଖାଲି ଜିଭ ଲହ ଲହ କରି କିଏ କେତେ କଥା କହିଯାଉଛନ୍ତି। ଏ ଭୁବନେଶ୍ୱରରୁ କଟକ, କଟକରୁ ବାଲେଶ୍ୱର, ବାଲେଶ୍ୱରରୁ ଅନୁଗୁଳ ପର୍ଯ୍ୟନ୍ତ ଏ ତମ ଶଙ୍ଖ ଦଳ ଭିତରେ ଅସନ୍ତୋଷର ନିଆଁ ଖାଲି ହୁତୁ ହୁତୁ ହେଇକିରି ଜଳୁଛି, ଯୋଉଥିରୁ ଲାଗୁଛି ଦଳ ତମର ଠିକ ଠାକ ନାହିଁ। ଆଉ ତୁ ମତେ ମଇଁଷି ସିଂହ ଫଟା ଗୋଟା ଉଦାହରଣ କ'ଣ ଦଉଛୁ?
କିଏ କ'ଣ କହିଲା କି?
କିଏ କ'ଣ କହିଲା କ'ଣ? ଏ ତୁଣ୍ଡରେ ବା ବାଡ଼ ବତା ନଥିଲା ଭଳିଆ ଯାହା ତୁଣ୍ଡକୁ ଯାହା ଆଉଛି ସେ ସେୟା କହିଯାଉଛନ୍ତି। ଏ ସଭା ମଞ୍ଚରେ ହଉ କି ଗଣମାଧ୍ୟମ ଆଗରେ ହଉ, ଏ ନିଜର ଅସନ୍ତୋଷ ଝାଡ଼ି ପକଉଛନ୍ତି। ଆଉ କିଏ କ'ଣ କହିଲା କ'ଣ?
ହଁ ଯେ, କିଏ କ'ଣ କହିଲା କହୁନ?
ତମ ଦଳର ବରିଷ୍ଠ ନେତା ଅମର ବାବୁ, ଅମର ବାବୁ କହିଲେ ଯେ ସବୁ ପୁଣ୍ୟ ସବୁ ଶ୍ରେୟ ଯଦି ନବୀନ ବାବୁ ନଉଥିଲେ, ତାହେଲେ ଏବେ ଦଳ ଯୋଉ ପରାଜୟ କଲା ସେ ପରାଜୟ ପାପର କଳଙ୍କ ନବୀନ ବାବୁ ନିଜେ ମୁଣ୍ଡଉନାହାନ୍ତି କାହିଁକି?
କ'ଣ? ଯିଏ ନବୀନ ବାବୁଙ୍କୁ ନିଜ ନେତା ଆଉ ଶଙ୍ଖକୁ ନିଜ ଦଳ ବୋଲି ମାନି ଯାଉଥିଲେ ସିଏ ଏଭଳିଆ କଥା କହୁଛନ୍ତି?
ସେ ପରା କହୁଛନ୍ତି ମୁଁ ଏବେ ଆଉ ଶଙ୍ଖରେ ନାହିଁ, ତେଣୁ ଏମିତି କହିବାରେ କ'ଣ ଅଛି? ତାପରେ ସିଏ ଆଉ ଗୋଟା କଥା ବି କହିଲେ, କହିଲେ ମୁଁ ଦମ୍ଭର ସହକାରେ କହୁଛି ଆଗକୁ ଶଙ୍ଖରେ ବଡ଼ ହଲଚଲ ହବାର ସମ୍ଭାବନା ଅଛି।
ହଁ, ସିଏ ଟିକଟ ପାଇଲେନି ତ ସେଇଥିପାଇଁ ସିଏ କଥା କହୁଛନ୍ତି।
ଆବେ ସେ ଟିକଟ ପାଇଁ କୁହନ୍ତୁ କି ଆଉ ଯୋଉଥିପାଇଁ କୁହନ୍ତୁ, କହିଲେ କ'ଣ ପାଇଁ? ତାଙ୍କ ମନ ଭିତରେ କ'ଣ ଗୋଟେ ଅସନ୍ତୋଷ ଅଛି ବୋଲି କହିଲେ ନା, ନହେଲେ କାହିଁ କହିଥାନ୍ତେ?
ହଉ, ଆଚ୍ଛା, ଆଉ କିଏ କ'ଣ କହିଲା?
ତମ ଶଙ୍କର ଆଉ ଜଣେ ବରିଷ୍ଠ ନେତା ପାଟଶାଣୀ ବାବୁ।
ସିଏ କ'ଣ କହିଲେ କି?
ସିଏ ପା କହିଲେ ଦଳର ଯଦି ଆଜି ଏମିତି ଅବସ୍ଥା ହେଇଛି ତାହେଲେ ସେଥିପାଇଁ କାର୍ତ୍ତିକ ବାବୁ ଦାୟୀ, ଆଉ ସିଏ ଥିଲା ପର୍ଯ୍ୟନ୍ତ ଆଉ ଶଙ୍ଖ ବାଜିବନି।
ଆର କଡ଼ା ଜବାବ ବି ଆମ ଲେଲିନ ସାର୍ ଦେଇସାରିଲେଣି। ଆମ ଲେଲିନ ସାର୍ କହିଲେ ପାଟଶାଣୀ ବାବୁ ଗଲା ବର୍ଷ ଯାହାକୁ ଭୁରି ଭୁରି ପ୍ରଶଂସା କରୁଥିଲେ ଆଜି ତାଙ୍କୁ ଏମିତି କହୁଛନ୍ତି ମାନେ ପାଟଶାଣୀ ବାବୁଙ୍କ କଥା ହେଉଛି ପାଣି ଫଟକା। ସେ କେତେବେଳେ କ'ଣ କୁହନ୍ତି ସେ ନିଜେ ଜାଣିନଥାନ୍ତି। ତେଣୁ ତାଙ୍କ କଥା ଛାଡ଼, ଆଉ କିଏ କ'ଣ କହିଲା କୁହ।
କଟକର ତମର ଯୋଉ ବିଧାୟକ ସୋବିକି କିଏ, ସିଏ ପରା କାହାକୁ ଗୋଟା ଦେଖେଇକିରି କହିଲା ଆଉ ପଛରୁ ଜମା ଛୁରୀ ମାରନି, ଯାହା ତ ନିଜେ ବୁଡ଼ିଲ ବୁଡ଼ିଲ ଦଳକୁ ବି ବୁଡ଼େଇଲ। ତେଣୁ ସେ କଥା କାହାକୁ କହିଲା?
କାହାକୁ ଆଉ କହିଥିବେ, ଏଇ ମୁଣ୍ଡାଳଙ୍କ ଭିତରୁ ଗୋଟା କାହାକୁ କହିଥିବେ, ଆଉ କାହାକୁ କହିବେ?
ଆପଣ କହୁଛୁ।
ଆଚ୍ଛା, ଯୋଉ କହିଲ ଭୁବନେଶ୍ୱରରୁ କଟକ, କଟକରୁ ବାଲେଶ୍ୱର, ବାଲେଶ୍ୱରରୁ ଅନୁଗୁଳ ପର୍ଯ୍ୟନ୍ତ ସବୁଆଡ଼େ ଶଙ୍ଖରେ ଅସନ୍ତୋଷର ନିଆଁ, ଅନୁଗୁଳରେ କିଏ କ'ଣ କହିଲା କି?
ଅନୁଗୁଳର ତମ ପୂର୍ବତନ ବିଧାୟକ ରଜନୀକାନ୍ତ କିଏ ସେଇ, ସିଏ କୁଆଡ଼େ କହିଲା ଯେ ଆମ ଦଳରେ କୁଆଡ଼େ କିଛି ବେଇମାନ ଆଉ କିଛି ଗୃହଶତ୍ରୁ ବିଭୀଷଣ ଅଛନ୍ତି, ସେଇ ବେଇମାନ ଆଉ ସେଇ ଗୃହଶତ୍ରୁ ବିଭୀଷଣଙ୍କ ପାଇଁ ଦଳକୁ ଆଜି ପରାଜୟର ମୁହଁ ଦେଖିବାକୁ ପାଇଲା। ତେଣୁ କିଏ କିଏ ସେ ବେଇମାନ, କିଏ ସବୁ ସେ ଗୃହଶତ୍ରୁ ବିଭୀଷଣ, କାହାକୁ ସେ କହିଲା କଥା?
ସିଏ ଗୃହଶତ୍ରୁ ବିଭୀଷଣ କାହାକୁ କହିଲେ ସେ କଥା ତ ମୁଁ କହିପାରିବିନି, କିନ୍ତୁ ହଁ, ଗଞ୍ଜାମର କବିସୂର୍ଯ୍ୟନଗର ଆମର ଯେଉଁ ପୂର୍ବତନ ବିଧାୟିକା ଲତିକା ମ୍ୟାଡ଼ାମ, ସିଏ କିନ୍ତୁ ରଞ୍ଜିତା ମ୍ୟାଡ଼ାମଙ୍କୁ ଟାର୍ଗେଟ କରି କହିଲେ ବିଜୁ ବାବୁଙ୍କ ସମୟରୁ ଆସ୍କା ଲୋକସଭା ଆସନ ଆଉ କାହା ହାତକୁ ଯାଇନଥିଲା, କିନ୍ତୁ ରଞ୍ଜିତା ମ୍ୟାଡ଼ାମଙ୍କର ବେଇମାନି ପାଇଁ ଏଥର ପ୍ରଥମ ଥର ପାଇଁ ଆସିକା ଲୋକସଭା ଆସନ ଆଉ ଜଣ ହାତକୁ ପଳେଇଲା।
ଆପଣ କହୁଛୁ ତାମାନେ ଇଏ ଅସନ୍ତୋଷର ନିଆଁ ନୁହଁ? ହଁ, ନୀତି ପୁରା ଏମିତି ଅସନ୍ତୋଷର ନିଆଁ ତମ ଶଙ୍ଖରେ କିଏ ନା କିଏ ଗୋଟା ଓଗାଳୁଛି।
କାଇଁ ଭୋଟ ପୂର୍ବରୁ ତ ସମସ୍ତଙ୍କ ମୁହଁରେ ତାଲା ପଡ଼ିଥିଲା, କାହା ପାଟିରୁ ଉଁ ପଛରୁ ପୁଁ ବାହାରୁ ନଥିଲା, କିନ୍ତୁ ଭୋଟ ସରିଲା ପରେ ସମସ୍ତେ ଏମିତି ଅସନ୍ତୋଷ ନିଆଁ କାହିଁ ଓଗାଳୁଛନ୍ତି?
ସେତେବେଳେ ପରା କାର୍ଯ୍ୟାନୁଷ୍ଠାନ ଭୟରେ ସବୁ ଚୁପ୍ ହେଇକି ଥିଲେ, କାଳେ କହିଦେଲେ ଇଏ ଯୋଉ ପଦୀ ପାଣିଗ୍ରାହୀ ଭଳିଆ ଅବସ୍ଥା ହବ, ସେଥିପାଇଁ କେହି ଆଗରୁ ପଛରୁ ପୁଁ ବାହାର କରୁନଥିଲେ, ସବୁ ଚୁପ୍ ହେଇକି ଥିଲେ। କିନ୍ତୁ ଏବେ ନଈ ପଡ଼ିଥିବ ଯେତିକି ବେଳେ ବିଧାଟେ ମାରିବ ସେତିକି ବେଳେ ଭଳିଆ ସବୁ ତ ଖାଲି ଏଇନେ ଓଗାଳି ପକଉଛନ୍ତି। ଆଉ ଇଏ ଓଗଳା ଦେଖିକି ଫୁଲ କହିଲାଣି ଶଙ୍କର ବହୁତ ନେତା ଆମ ଦଳକୁ ଆଉଛନ୍ତି, ଆଉ ବହୁତ ଆସିବା ପାଇଁ ଗୋଡ଼ ଟେକିକି ବଇଛନ୍ତି।
ସିଏ କହିଲେ କ'ଣ ହବ? ଆମ ସଂତୃପ୍ତ ସାର୍ ପରା କହିସାରିଲେଣି, ଯେମିତି ପବନ ଆସିଲେ ଗଛର ଦୁର୍ବଳ ଡାଳ ସବୁ ଖସି ପଡ଼େ, ସେମିତି ଯେଉଁମାନେ ସବୁ ଆମ ଦଳ ଛାଡ଼ି ଯାଇଛନ୍ତି ଆଉ ଯେଉଁମାନେ ଯିବେ ବୋଲି ଗୋଡ଼ ଟେକିକି ବଇଛନ୍ତି ସେମାନେ ସବୁ ହେଲେ ଦୁର୍ବଳ ଡାଳ। ତେଣୁ ସେ ଦୁର୍ବଳ ଡାଳ ଗଲେ ଦଳ ଉପରେ କିଛି ପ୍ରଭାବ ପଡ଼ିବନି, ଦଳ ଯେମିତି ଛିଡ଼ା ହେଇଥିଲା ସେମିତି ଛିଡ଼ା ହେଇକି ରହିବ।
ହଉ ଦେଖିବା କିଏ ଦୁର୍ବଳ, କିଏ ସବଳ, କିଏ ଛିଡ଼ା ହେଉଛି, କିଏ ପଡ଼ୁଛି, ସେଟା ସମୟ କହିବ ଆଉ କ'ଣ। ହଉ ହଉ, ଯା ଯା, ତୁ ଯୋଉ କହୁଥିଲୁ କ'ଣ ତମର ପୁଣି ଥରେ ଶଙ୍ଖ ବଜେଇବା ଅଭିଯାନ ଆରମ୍ଭ କରୁଛ, ଯା, ତୁ ତୋର ଯେମିତି ଯୋଡ଼ି ଶଙ୍ଖ ବଜଉଥିଲୁ ବଜା, ଯା।
ଯେମିତି ଆଗରୁ ମନେ ରଖିଥିଲ ସେମିତି ଟିକେ ମନେ ରଖିବ, ହେଲା?
ଆବେ ଆବେ, ଯାଉଛୁ ନା ଦେଖିବ ନା?